ଝାଡ଼ଖଣ୍ଡ ରାଜନୀତିରେ ବଡ଼ ହଲଚଲ। ଆସନ୍ତାକାଲି ବିଜେପିରେ ଯୋଗଦେବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ଚମ୍ପାଇଙ୍କୁ ମିଳିଲା Z+ security. ଧୀରେ ଧୀରେ ଝାଡ଼ଖଣ୍ଡରେ ଶକ୍ତିଶାଳୀ ହେବ ବିଜେପି। ଝାଡ଼ଖଣ୍ଡରେ ଭାଙ୍ଗିଯିବ ଜେଏମ୍ଏମ୍ର ଭୋଟ ବ୍ୟାଙ୍କ। ବିରୋଧୀ ଭାରତ ମିଳିତ ମଞ୍ଚ ସବୁଠାରୁ ବଡ଼ ଝଟକା। ଆସନ୍ତାକାଲି ବିଜେପିରେ ଯୋଗଦେବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। ଗତକାଲି ବିଳମ୍ବିତ ରାତିରେ ନିଜେ ଏହି ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡ ମୁକ୍ତି ପାଇଁ ଚମ୍ପାଇ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। କିନ୍ତୁ ପୂର୍ବରୁ ଏହି ଚର୍ଚ୍ଚାକୁ ଗୁଜବ ବୋଲି କହିଥିଲେ ଚମ୍ପାଇ। ଆଉ ଏବେ ବିଜେପି ପକ୍ଷରୁ ଦିଆଯାଇଥିବା ଦାୟିତ୍ୱ ଅନୁସାରେ କାମ କରିବା କଥା କହିଛନ୍ତି ଚମ୍ପାଇ। ଝାଡ଼ଖଣ୍ଡର ବିକାଶ ସହିତ ଆଦିବାସୀମାନଙ୍କର ଅସ୍ତିତ୍ୱକୁ ବଞ୍ଚାଇବା ଚମ୍ପାଇଙ୍କ କାର୍ଯ୍ୟ ହେବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଆସାମ ମୁଖ୍ୟମନ୍ତ୍ରୀ ଗତ ବୁଧବାର ଝାଡ଼ଖଣ୍ଡରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ହେମନ୍ତ ସୋରେନ ସରକାରଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଚମ୍ପାଇ ସୋରେନଙ୍କ ବିରୋଧରେ ଗୁପ୍ତଚର ଲଗାଇଛି ଜେଏମ୍ଏମ୍। ଆଉ ଏହି ଆଧାରରେ ଦିଲ୍ଲୀ ପୋଲିସ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି। ସୁରକ୍ଷା ଦୃଷ୍ଟିରୁ ଚମ୍ପାଇଙ୍କୁ Z+ security ପ୍ରଦାନ କରାଯାଇଛି। ଆସନ୍ତା ବର୍ଷ ଝାଡ଼ଖଣ୍ଡରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ସେଠାରେ ବିଜେପିର କେହି ପ୍ରଭାବିତ ମୁଖ୍ୟମନ୍ତ୍ରୀ ଚେହେରା ନଥିଲେ। ଆଉ ଏବେ ଚମ୍ପାଇଙ୍କୁ ନେଇ ଜେଏମ୍ଏମ୍ର ଭୋଟ ବ୍ୟାଙ୍କ ଭାଙ୍ଗିବ ବିଜେପି। ତେବେ ଏହା ବିଜେପି ପାଇଁ ଏକ ବଡ଼ ବିଜୟ ହେବାକୁ ଯାଉଛି। ଏତେ ବଡ଼ ହେବାକୁ ଯାଉଛି। ତେବେ ଦେଖାଯାଉ ଆଗାମୀ ଦିନରେ ଚମ୍ପାଇଙ୍କ ଯୋଗଦାନ ବିଜେପିକୁ କେତେ ଶକ୍ତିଶାଳୀ କରୁଛି। Bureau report.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।